କ୍ୟାନ୍ସର ପାଇଁ ଆଉ ବେଶୀ ଚିନ୍ତା କରିବା ଦରକାର ନାହିଁ। ଏବେ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି ଲକ୍ଷ ଲକ୍ଷ ଟଙ୍କା। ବାହାରିଲା କ୍ୟାନ୍ସର ଭ୍ୟାକ୍ସିନ, ସମସ୍ତଙ୍କୁ ମିଳିବ ମାଗଣା। ଆଗକୁ ଆଉ ଜୀବନ ନେଇପାରିବନି ମାରାତ୍ମକ ରୋଗ କ୍ୟାନ୍ସର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କିଛି ଏମିତି ବଡ଼ ଦାବି ସାମ୍ନାକୁ ଆସୁଛି। ରୁଷ ରାଷ୍ଟ୍ରପତି କହିଛନ୍ତି, ତାଙ୍କର ବୈଜ୍ଞାନିକମାନେ କ୍ୟାନ୍ସର ଭ୍ୟାକ୍ସିନ ବାହାର କରିସାରିଲେଣି। ଖାଲି ସେତିକି ନୁହେଁ, 2025ରେ ସେସବୁକୁ ମାଗଣାରେ ନାଗରିକମାନଙ୍କୁ ପ୍ରଦାନ କରାଯିବ। ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଘୋଷଣା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା। 2024 ଶେଷ ହେବା ପୂର୍ବରୁ ରୁଷ ରାଷ୍ଟ୍ରପତି ଯେଉଁ ଘୋଷଣା କରିଛନ୍ତି, ତାକୁ ନେଇ ସାରା ବିଶ୍ୱ ମଧ୍ୟ ଚକିତ। ଯେଉଁ ମାରାତ୍ମକ କ୍ୟାନ୍ସର ପ୍ରତିଦିନ ବିଶ୍ୱରେ ଶହ ଶହ ଲୋକଙ୍କର ଜୀବନ ନେଉଛି, ତାର ଟୀକା ଏବେ ବାହାରି ସାରିଛି। ସାରା ବିଶ୍ୱ ଯାହାକୁ ନେଇ ବର୍ଷ ବର୍ଷ ଧରି ଗବେଷଣା କରୁଛି, ସେଥିରେ ରୁଷ ବୈଜ୍ଞାନିକଙ୍କୁ ସଫଳତା ମିଳିଥିବା ନେଇ ଦାବି କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସାଧାରଣ ଭାବରେ କ୍ୟାନ୍ସର ନାଁ ଶୁଣିଲେ ଭୟ ଲାଗେ। ଚୁଟି ଆଉ ନଖକୁ ଛାଡ଼ିଦେଲେ ଶରୀରର ଯେକୌଣସି ଅଙ୍ଗରେ କ୍ୟାନ୍ସର ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହିସାବରେ ମଣିଷ ଶରୀରରେ ଯଦି କୌଣସି ସେଲ୍ ଅଚାନକ ବୃଦ୍ଧି ପାଇ ଟ୍ୟୁମର ରୂପ ନିଏ, ତେବେ ତାକୁ କ୍ୟାନ୍ସର କୁହାଯାଏ। ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଏହାକୁ ଚିହ୍ନଟ କରିପାରେନି। ଆଉ ଏଭଳି ସ୍ଥିତିରେ ରୁଷିଆର ଟୀକା କ୍ୟାନ୍ସର ଚିକିତ୍ସାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇପାରେ। Gamaleya National Research Centre for Epidemiology and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ କହିଛନ୍ତି, ଟିକାର ପ୍ରି କ୍ଲିନିକାଲ ପରୀକ୍ଷଣ ସମୟରେ ଏହା ଦେଖାଯାଇଛି ଯେ ଏହା ଟ୍ୟୁମର ବୃଦ୍ଧି ଆଉ ମେଟାଷ୍ଟାସିସ୍ ବା କର୍କଟ ବ୍ୟାପିବା ରୋକିବାରେ ପ୍ରଭାବଶାଳୀ। ଭାରତରେ ମଧ୍ୟ ପ୍ରତିଦିନ କ୍ୟାନ୍ସର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଆକଳନ ହିସାବରେ 2025 ଶେଷ ସୁଦ୍ଧା କେବଳ ଭାରତରେ 15,70,000 କର୍କଟ ଆକ୍ରାନ୍ତ ହୋଇପାରନ୍ତି। ଏହା ମଧ୍ୟ ଦେଖାଯାଉଛି କି ଆମ ଦେଶରେ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ କ୍ୟାନ୍ସରରେ ଆକ୍ରାନ୍ତ। ଗତ 5 ବର୍ଷ ମଧ୍ୟରେ 12% ଲେଖାଏଁ କ୍ୟାନ୍ସର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ତେବେ ରୁଷ ବୈଜ୍ଞାନିକ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ ରୋଗ ପ୍ରତିରୋଧକ ଶକ୍ତିକୁ କ୍ୟାନ୍ସର ସେଲ୍କୁ ଚିହ୍ନିବାରେ ସହାୟକ ହେବ। ଯଦିଓ ନୂଆ ଭ୍ୟାକ୍ସିନକୁ ନେଇ ସ୍ପଷ୍ଟ ହୋଇନାହିଁ କି ଏହା କେଉଁ ପ୍ରକାରର କ୍ୟାନ୍ସର ଚିକିତ୍ସା ପାଇଁ ସକ୍ଷମ ହେବ। ଏହା ବ୍ୟତୀତ ଏହାର ନାଁ ମଧ୍ୟ ସାମ୍ନାକୁ ଆସିନି। ଆହୁରି ଅନେକ ଦେଶ ମଧ୍ୟ ଏଭଳି ପ୍ରୋଜେକ୍ଟସ୍ ଉପରେ କାମ ଜାରି ରଖିଛନ୍ତି। Bureau report, Odisha Bhaskar.